ଦେଶରେ ବଢୁଛି କରୋନା ଗ୍ରାଫ୍। 3 ଲକ୍ଷ ଟପିଗଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,08,993 ରହିଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 8,884କୁ ବୃଦ୍ଧି ପାଇଛି। ତେବେ 24 ଘଣ୍ଟାରେ 11,458 ଆକ୍ରାନ୍ତ ଓ 386 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ବିଭିନ୍ନ ମେଡିକାଲରେ 1,45,779 ଜଣ ଚିକିତ୍ସାଧୀନ ଅଛନ୍ତି। କରୋନାରୁ ସୁସ୍ଥ ହୋଇଛନ୍ତି 1,54,330 ଜଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ମହାରାଷ୍ଟ୍ରରେ 1 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ 3,717 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 49,628 ଆକ୍ଟିଭ୍ କେସ୍ ରହିଛି। ତାମିଲନାଡୁରେ 40,000, ଦିଲ୍ଲୀରେ 36,824 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଦିଲ୍ଲୀ ଓ ଗୁଜରାଟର ମୃତ୍ୟୁ ସଂଖ୍ୟା 1000 ଟପି ଯାଇଥିବା ସୂଚନା ମିଳିଛି।